ଆଜି ଦିନରେ ମୋର ଛୁଟି ଥିଲା। ଭାବିଲି କ'ଣ କରିବି? ଫ୍ରେଶ୍ ଫ୍ରେଶ୍ ହେଇଯାଇକି ଭାତ ବସେଇଦେଲି, କାହିଁକି ନା ଆମ ଘରେ ସବୁବେଳେ ସାମ୍ବର ସବୁ ଖାଇ ଖାଇ ମୋତେ ବୋର୍ ଲାଗିଥିଲା। ସେଥିପାଇଁ ଭାବିଲି। ତାପରେ ମୁଁ 2ଟା ଅଣ୍ଡା ରଖିଥିଲି। 2ଟା ଅଣ୍ଡାକୁ ମୁଁ ରୋଷେଇ କରିକି ମୁଁ ଗୋଟେ କରିଦେଇଥିଲି, କାହିଁକିନା ମୁଁ ବହୁତ ଚାଲାକ। ତ ତାକୁ ମୁଁ ପଖାଳରେ ଖାଇବି ବୋଲି ଭାବିଲି। ତାପରେ ବାସ୍ନା ତ ବହୁତ ବଢ଼ିଆ ହେଇଥିଲା। ତାପରେ ମୁଁ ତାକୁ ପଖାଳ ସହିତ ଖାଇଥିଲି, କାହିଁକିନା ଆମେ ଓଡ଼ିଆ ଭାରି ବଢ଼ିଆ। ଆମର ବାପା ପଖାଳ ଭାତ ବହୁତ ଫେଭରାଇଟ୍। ଆଉ ଆପଣମାନେ ବି ମୋ ଭଳି ପଖାଳରେ ଭଲ ପାଆନ୍ତି, ଆପଣ ବାହାରି ମେରିନା ବିଚ୍। ତାପରେ ଦେଖନ୍ତୁ, ବସ୍ରେ ଟିକେଟ୍ ଦିଆଯାଇଥିଲା। ତାମିଲନାଡ଼ୁ କଲଚର୍ ମୋତେ ଭଲ ଲାଗେ କି ବସ୍ରେ ଗଲାବେଳେ ଗୋଟେ ସାଇଡ଼୍ରେ ପୁଅ ଆଉ ଗୋଟେ ସାଇଡ଼୍ରେ ଝିଅ ବସନ୍ତି। ସେଇ କଥାଟା ମୋତେ ବହୁତ ଭଲ ଲାଗେ। ବସ୍ରେ ଗଲାବେଳେ କିଛି ପ୍ରୋବ୍ଲେମ୍ ହୁଏନି, କିଛି ନାହିଁ, କିଛି ନାହିଁ। ମୁଁ ସେଠିରେ ଗଲା ବସ୍ରେ ଯିବା ସମୟରେ ଦେଖିଲି ଆଗରୁ ଟ୍ରେନ୍ ଆସିଛି। ଆପଣମାନେ ଦେଖି ନିଅନ୍ତୁ, ସାଇଡ଼୍ରେ ଟ୍ରେନ୍ ଯାଉଛି। ବସ୍ରେ ସଫର କରିବାର ଗୋଟେ ଘଣ୍ଟାଏ 2 ଘଣ୍ଟା ତ ବହୁତ ମଜା ଲାଗେ। ଆଉ ଆପଣଙ୍କୁ କେମିତି ଲାଗେ, ଟିକେ କମେଣ୍ଟରେ କହିବେ। ଦେଖନ୍ତୁ, ସମସ୍ତେ ବିଚ୍ ବୁଲିବାକୁ ଯାଉଛନ୍ତି। ତାପରେ ମୁଁ ପହଞ୍ଚି ଯାଇଥିଲି ମାନେ ସେଣ୍ଟ୍ରାଲ। ସେଣ୍ଟ୍ରାଲର ଗୋଟେ ଦୂରରୁ ଦେଖିଲେ ବହୁତ ଭଲ ଲାଗେ। ସେଥିରେ ଆମର ଟ୍ରାଫିକ୍ ଜାମ୍ ହେଇଯାଇଥିଲା ସେଠାରେ। ତାପରେ ଆମର ବସ୍ ଚାଲିଥିଲା, ମୁଁ ଯାଇଥିଲି।
કે આવે છે તને હું ભૂલી ગયો. ગબ્બર ઠાકોર સોંગ ભૂલી ગયો એમ કે
ଟ୍ରାଭେଲ୍ ତ ବହୁତ ମସ୍ତ ଲାଗୁଥିଲା।
કઈ લીટી ગમે કે?
ତାପରେ ମୁଁ ମେରିନା ବିଚ୍ ପହଞ୍ଚି ଯାଇଥିଲି। ଦେଖନ୍ତୁ, ଯେତେ ଯାହା ବି କୁହ ଆଜ୍ଞା, ଏକା ବୁଲିବାରେ କିଛି ମଜା ନାହିଁ। ହେଲେ କ'ଣ କରିବା, ମୁଁ ବା ଏକା ଯାଇଥିଲି। ଓହ୍ଲେଇକି ମୁଁ ଯାଏ ତଳକୁ ଓହ୍ଲେଇଲି। ଦେଖିଲା ବେଳେ ମାର୍କେଟ ବସିଛି। ଆଜି ବହୁତ ଭିଡ଼ ଥିଲା, କାହିଁକି ଆଜି ଏଇ ମାସଟାରେ ବହୁତ ଟୁରିଷ୍ଟ ବୁଲିବାକୁ ଆସନ୍ତି ନା, ସେଇଥିପାଇଁ। ତାପରେ ମୁଁ ଗୋଟେ ଆଇସ୍କ୍ରିମ୍ଟେ କିଣିଥିଲି। ତାପରେ ମୁଁ ସମୁଦ୍ରକୁ ପହଞ୍ଚି ଯାଇଥିଲି। ଦେଖନ୍ତୁ ପାଣି, ଆରେ ବାବା, ମୋତେ ତ ବହୁତ ଡର ଲାଗୁଛି। ଓ ଏକା ନା, କାଳେ କ'ଣ ହେଇଯିବ, ସେଇଥିପାଇଁ ବି ଡର। ତାପରେ ମୁଁ ପଳେଇ ଆସିଥିଲି ପୁଣି ମାର୍କେଟ। ମାର୍କେଟରେ ତ ଏତେ ଭିଡ଼ ଥିଲା ଯେ ଆଉ ଯିବା ପାଇଁ ବହୁତ ମୁସ୍କିଲ ଲାଗୁଥିଲା, ଯାଇ ହେଉନଥିଲା, ଏତେ ଭିଡ଼ ଥିଲା ଯେ। ମୁଁ ତ ଏକା ଏକା ବୁଲୁଛି, ସେଠି କେହି ଏକା ବୁଲୁନଥିଲେ, ବାସ୍ ମୁଁ ଏକଲା ବୁଲୁଥିଲି। କ'ଣ କରିବା, ଏକା ବୁଲିଲେ ଟିକେ ଭିଡ଼ିଓ ବନେଇ ହୁଏନି, ଏଇଥିପାଇଁ ଗୋଟେ ବଡ଼ ଦୁଃଖ ଲାଗେ। ଆଉ ଯଦି ଆପଣମାନେ ତାମିଲନାଡ଼ୁରେ ରହୁଛନ୍ତି, ତାହେଲେ ଗୋଟେ ଥର ମେରିନା ବିଚ୍ ବୁଲିକି ଆସିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।